ପ୍ରଥମ ପ୍ରଶ୍ନ, ଆଧୁନିକ ଅଲିମ୍ପିକ୍ସ ଗେମ୍ର ଆୟୋଜନ କରିଥିବା ପ୍ରଥମ ଦେଶ କେଉଁଟି? ଉତ୍ତର ଅପସନ୍ ବି ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, ଚୀନ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ଅପସନ୍ ବି ସନ୍ ୟାଟ-ସେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଉପରେ ପ୍ରଥମ ପରମାଣୁ ବୋମା ପକାଯାଇଥିଲା? ଉତ୍ତର ଅପସନ୍ ଡି ହିରୋସୀମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ପଶୁ ଅଛନ୍ତି? ଉତ୍ତର ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ ବିଶ୍ୱବିଦ୍ୟାଳୟ କିଏ? ଉତ୍ତର ଅପସନ୍ ଡି ତକ୍ଷଶିଳା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ବି ନୀଲ ଆମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ବି ୟୁରି ଗାଗାରିନ୍। ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ପହଁରିବାରେ ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ସି ଆଲେକ୍ସି ଲେନୋଭା। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ପଠାଯାଇଥିବା ପ୍ରଥମ ସ୍ପେସ୍ ସଟଲ କେଉଁଟି? ଉତ୍ତର ଅପସନ୍ ଏ କଲମ୍ବିଆ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଅପସନ୍ ସି ମାର୍ଗାରେଟ ଥେଚର। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଅପସନ୍ ସି ବେନଜିର ଭୁଟ୍ଟୋ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କୌଣସି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଅପସନ୍ ବି ଏସ୍ ଭଣ୍ଡାରନାୟକେ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଡି ଭାଲେଣ୍ଟିନା ଟେରେସକୋଭା। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଡି ଜୁଙ୍କୋ ତେବାଇ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ପ୍ରଥମ ରାଣୀ କିଏ? ଉତ୍ତର ଅପସନ୍ ସି ମେରି ଏକ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘର ପ୍ରଥମ ମହିଳା ସଭାପତି କିଏ? ଉତ୍ତର ଅପସନ୍ ବି ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ କିଏ? ଉତ୍ତର ଅପସନ୍ ଏ ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କୌଣସି ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର ଅପସନ୍ ସି ମାରିଆ ଏଷ୍ଟେଲା ରାଜାବଲ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟାର୍କଟିକାରେ ପହଞ୍ଚିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଏ କାରୋଲିନ୍ ମିକେଲସନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମାନଚିତ୍ର ତିଆରି କରିବାରେ ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ସି ଆନେକ୍ସିମାଣ୍ଡର। ଆଜିର ଶେଷ ପ୍ରଶ୍ନ, ବୃଦ୍ଧା ବୟସରେ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ସି ରିଚାର୍ଡ ୱାସ୍।